ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଏପରି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ, ଯାହାକି ସୋମବାର ଦିନ ସ୍ପଷ୍ଟ ଦିବାଲୋକରେ କେହି ଜଣେ 10-15 ଦିନର ଶିଶୁକନ୍ୟାଟିକୁ ବେତନଟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଛାଡ଼ି ଚାଲିଯାଇଛନ୍ତି। ତେବେ କିଏ କ'ଣ ପାଇଁ ଏହି ଶିଶୁକନ୍ୟାଟିକୁ ଡାକ୍ତରଖାନାରେ ଛାଡ଼ି ଚାଲିଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଡାକ୍ତରଖାନାରେ ଲୋକମାନେ ଶିଶୁଟିକୁ ଦେଖି ପ୍ରଥମେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ପରେ ବେତନଟୀ ପୁଲିସକୁ ମଧ୍ୟ ଖବର ଦିଆଯାଇଥିଲା। ତେଣୁ ପୁଲିସ ପହଞ୍ଚି ଡାକ୍ତରଖାନା ପରିସରରେ ଲାଗିଥିବା ସିସିଟିଭିକୁ ଜବତ କରିଛନ୍ତି ଏବଂ ସିସିଟିଭି ଯାଞ୍ଚ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ଶିଶୁଟିର ରକ୍ଷଣାବେକ୍ଷଣ ପାଇଁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ମଧ୍ୟ ଖବର ଦିଆଯାଇଥିବା ଜଣାପଡ଼ିଛି। ତେବେ ସରକାରଙ୍କ ପରୀ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ମଙ୍ଗଳ ଯୋଜନା ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ଏପରି 10-15 ଦିନର ଶିଶୁକୁ ଡାକ୍ତରଖାନାରେ ଛାଡ଼ି ଚାଲିଯିବାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ଅପରାହ୍ନ ପାଖାପାଖି 4ଟା ସମୟରେ କେହି ଜଣେ ଅଜଣା ବ୍ୟକ୍ତି ଗୋଟେ 10-12 ଦିନର ଶିଶୁ କନ୍ୟାକୁ ଆମର ଷ୍ଟାଫ ନର୍ସଙ୍କ ଡ୍ୟୁଟି ରୁମ୍ ବାହାରେ ଛାଡ଼ି ଦେଇ ଚାଲିଯାଇଛି।
ଆଚ୍ଛା, ବର୍ତ୍ତମାନ ସେ କନ୍ୟା କୋଉଠି?
ବର୍ତ୍ତମାନ ଶିଶୁ କନ୍ୟାଟି ଭଲ ଅଛି, ତାର ଖାଦ୍ୟ ତାକୁ ଦିଆହେଇଛି। ଏବେ ତାକୁ ଆମେ ପୋଲିସ ଇନଫର୍ମେସନ ଦେଇଛୁ। ଏବେ ଚାଇଲ୍ଡ ଲାଇନକୁ ଆମେ କଥାବାର୍ତ୍ତା ହେଇଛୁ ଆଉ ତାଙ୍କୁ ଆମେ ବର୍ତ୍ତମାନ 108 ଆମ୍ବୁଲାନ୍ସରେ ଆଶା କର୍ମୀଙ୍କ ସହ ଆମେ ଏସ୍ଏନ୍ସିକୁ ରେଫର କରୁଛୁ।
ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।